କାବ୍ୟା ଭଳିଆ ଭୟଙ୍କର ସାଇକୋପାଥକୁ ତମେ ଡରିନ, ଆଉ ଏ କୁନିକା, ଏ କୁନିକା ତ ତା ଆଗରେ କିଛି ବି ନୁହଁ।
ନାଇଁ କେଦାର, କାବ୍ୟା ଦିଦି ବହୁତ ରାଗିଥିଲେ। ତାଙ୍କୁ ହଇରାଣ କଲେ, ତାଙ୍କୁ ଟିକେ ଉସ୍କେଇ ଦେଲେ ତାଙ୍କ ମନ କଥା ବାହାରକୁ ବାହାରି ଆସୁଥିଲା। କିନ୍ତୁ ଏ କୁନିକା, ଏ କୁନିକା ମୁହଁରେ ସବୁବେଳେ ସ୍ମାଇଲ୍ ରହୁଛି। ଆଉ ଏଇଭଳିଆ ଲୋକ ବେଶୀ ଡେଞ୍ଜରିୟସ୍। ମୁହଁରେ ହସ ଆଉ ପେଟରେ ବିଷ। ଏଇ କୁନିକା ନା କାବ୍ୟା ଦିଦିଙ୍କ ଠାରୁ ବେଶୀ ଡେଞ୍ଜରିୟସ୍ ଭଳି ମୋର ମନେ ହେଉଛନ୍ତି। ତାଙ୍କ ମନ ଭିତରେ କ'ଣ ଚାଲିଛି ସେଟା ଅନୁମାନ କରିବା ବହୁତ କଷ୍ଟ। ତେଣୁ ତାଙ୍କ ପ୍ରପୋଜାଲଟା ଆମେ ଆକ୍ସେପ୍ଟ କରିବା କି ନାହିଁ ସେଟା ମୁଁ ଭାବୁଛି।
ଆଚ୍ଛା, ତାହେଲେ ତମେ ସେ କୁନିକାକୁ ଡରୁନଥିଲ, କିନ୍ତୁ ଭାରି ଇମ୍ପ୍ରେସ୍ଡ ହେଇଯାଉଥିବ ନିଶ୍ଚୟ, ନାଇଁ? ଯେତେ ହେଲେ ବି ତମକୁ ତ ସେମିତି ଫ୍ୟାସନ୍ ବାଲି ଝିଅ ପସନ୍ଦ ନା? ମୁହଁ ବୁଲେଇ ବୁଲେଇକି ଆଖି ପୂରେଇକି ଚାହୁଁଥିଲ।
କ'ଣ? ମୁଁ ଆଖି ପୁରେଇକି ଚାହୁଁଥିଲି?
ଲାଗୁଥିଲା ତମେ ଯେମିତି ତାକୁ ଖାଇଯିବ ଆଉ।
ତମେ ଏତେ ଦିନ ପରେ ଠିକ୍ କଥା କହିଛ। ମୁଁ ତାକୁ ଖାଇବାର ସମ୍ଭାବନା ଥିଲା। ମୋତେ ତା ଉପରେ ଏତେ ରାଗ ଲାଗୁଥିଲା, ଖାଇବି କ'ଣ, ତାକୁ ପୁରା ସୁପ୍ କରିକି ପିଇ ଯାଇଥାନ୍ତି।
ତମର ଏଇଭଳିଆ ରୂପ ପାଇଁ ତ ମୁଁ ଫିଦା ତମ ଉପରେ। ଘର ଲୋକଙ୍କୁ ରକ୍ଷା କରିବାକୁ ସିଂହ ଭଳିଆ କୁଦି ଯାଅ ତମେ। ମୁଁ ଆଗରୁ ବି ତମର ଏଇ ରୂପ ଦେଖିଛି, ଆଉ ଯେତେବେଳେ ବି ତମକୁ ଏମିତି ହବାର ଦେଖେ, ମୋର ତମ ପାଇଁ ମୋ ଜୀବନ ଦେଇଦେବାକୁ ଇଚ୍ଛା ହୁଏ।
ସତରେ? ସତରେ ସ୍ୱପ୍ନା, ତୁମେ ଯେତେବେଳେ ମୋତେ ଏମିତି ଚାହଁ, ମୋର ମନ ହୁଏ ଯେମିତି ସାରା ଦୁନିଆକୁ ମୁଁ ଜିତିଗଲି। ତୁମକୁ କୋଳେଇ ନେଇ ମୋତେ ଲାଗେ ସାରା ଜୀବନର ଖୁସି ମୁଁ ଗୋଟେଇ ନେଇଛି।
କିନ୍ତୁ ତମେ କିଛି ନ ବୁଝି ନ ବିଚାରି ଏମିତି ଲଢ଼େଇ କରିବା ନେଚରଟା ଛାଡ଼। ତମକୁ ଯୋଉ ଅବସ୍ଥାରେ ମୁଁ ସେ ବଣରେ ପାଇଥିଲି, ତମର ସେଇ ଅବସ୍ଥା ଯେମିତି କେବେ ବି ନ ହଉ। ମୋତେ ତ ସେଇ କଥାକୁ ଡର।
ଆରେ, ତୁମର ଭଲ ପାଇବା ଅଛି ନା, ମୋର କିଛି ବି ହବନି। ଏଇ ତୁମର ପ୍ରେମ ମୋର ଢାଲ ହେଇ ମୋତେ ସୁରକ୍ଷା ଦେବ। ମୁଁ ଏବେ ବହୁତ ଡିଷ୍ଟର୍ବ ଅଛି ସ୍ୱପ୍ନା। କନିକାର ପ୍ରପୋଜାଲକୁ ନେଇକି ଏ ଘରେ ଦୁଇଟା ଗ୍ରୁପ୍ ହେଇଗଲାଣି। ମାଧବୀ ସାନମା ଆଉ ପ୍ରକାଶ, ଏଇ ଦୁଇ ଜଣ ପ୍ରପୋଜାଲକୁ ଆକ୍ସେପ୍ଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ସମସ୍ତେ ଚାହୁଁନୁ, କେବଳ ସେଇ ଦୁଇ ଜଣଙ୍କୁ ଛାଡ଼ିଦେଲେ। ମୁଁ ତ ଏବେ ଖାଲି ଭାବୁଛି ହବ କ'ଣ, କିନ୍ତୁ ଯାହା ବି ହଉ ମୁଁ ଗୌର ଦିଦି ଆଉ କେଦାର ଭାଇଙ୍କ ସାଥ ଦେବି ସବୁଦିନ ପାଇଁ।
ଯଦି ଏଭଳିଆ କଥା, ତାହେଲେ ଆମେ କୁନିକାଙ୍କ ପ୍ରପୋଜାଲକୁ ଆକ୍ସେପ୍ଟ କରିବା ନିହାତି ଜରୁରୀ ଗୌରୀ।
କ'ଣ?
ହଁ, କାରଣ ଆମେ ତାଙ୍କ କମ୍ପାନୀରେ ଜବ୍ କରୁ କି ନ କରୁ, ସିଏ ତ ଏଇ ଘରେ ହିଁ ରହିବେ ନା। ତମ କହିବା ହିସାବରେ ତାଙ୍କ ମନରେ କ'ଣ ଅଛି ଆମକୁ ଜଣାପଡ଼ୁନି। ମୁଁ ତ ସେଇଥିପାଇଁ କହୁଛି, ସେଇଟା ଜାଣିବା ପାଇଁ ଆମେ ତାଙ୍କ ଅଫର୍ ଆକ୍ସେପ୍ଟ କରିନେବା ଦରକାର। ତାଙ୍କରି ପାଖରେ ରହିକି ତାଙ୍କ ପ୍ଲାନ୍ କ'ଣ ଆମେ ବୁଝିପାରିବା।
କାହିଁକି ଏମିତି ଲାଗୁଛି ପୁଣି ବଡ଼ ଭୟଙ୍କର ଝଡ଼ ଆସିବାର ଅଛି ଜୀବନରେ, ଏ ପର୍ଯ୍ୟନ୍ତ ଆସିନଥିବା ଭୟଙ୍କର ଝଡ଼।